କାଲି ଆମର ଥିଲା ମ୍ୟାରେଜ୍ ଆନିଭର୍ସରୀ। ଆନିଭର୍ସରୀ ମୋତେ ସ୍ପେଶିଆଲ୍ କ'ଣ ଗିଫ୍ଟ ମିଳିଲା, କିଏ ଆସିଲେ, ଆମେ କୁଆଡ଼େ ଗଲୁ, କ'ଣ ଖାଇଲୁ, କ'ଣ କଲୁ, ଭିଡ଼ିଓ ଲାଷ୍ଟ ଯାକେ ଦେଖ, ଜାଣିପାରିବ।
ଚାଲୁ ଟିକେ ମନ୍ଦିର। ଯେହେତୁ ମୁଁ ଗୋଟେ ବ୍ଲାକ୍ ଶାଢ଼ୀଟା ଆଣିଛି, ତ ଆଙ୍କର ବି ଗୋଟେ ବ୍ଲାକ୍ ଟି ସାର୍ଟଟା, ତ ଆମେ ସେଥିପାଇଁ ଅଲଗା ପିନ୍ଧୁଛୁ। ଏଇଟା ଇଏ ନୂଆ ପିନ୍ଧୁଛନ୍ତି, କିନ୍ତୁ ମୁଁ ଏଇଟା ନୂଆ ପିନ୍ଧିନି। ଏଇଟା ତମ ନୂଆଟା ନା? ଏଇଟା ତାଙ୍କ ଟି ସାର୍ଟଟା ନୂଆ, ତ ସେଥିପାଇଁ ଏଇଟା ପିନ୍ଧିଛି। ବ୍ଲାକ୍ ପିନ୍ଧିକି, କଳା ପିନ୍ଧିକି ବୋଉ କହୁଛି ଆସନ୍ତିନି ନା ମନ୍ଦିର, ଖାଲି ଶନି ମନ୍ଦିର ଯାଇପାରିବ କଳା ପିନ୍ଧିକି ନା।
ମନ୍ଦିର ହେଇଗଲାଣି। ଯେହେତୁ ଆମ ଘର ପାଖରେ ଗଡ଼କୁଜଙ୍ଗ ଆଉ ମହାବୀର ମନ୍ଦିର, ଆମର ଯାହା ବି ଅକେଜନ୍ ହୁଏ, ଜନ୍ମଦିନ ହେଲା, ଆନିଭର୍ସରୀ ହେଲା, ନୂଆବର୍ଷ ହେଲା, ଆଉ ମନ୍ଦିରରେ ଯେଉଁ ବି ସବୁ ବଡ଼ ବଡ଼ ପୂଜା ହେଲା, ତ ଆମେମାନେ ଗଡ଼କୁଜଙ୍ଗ ମନ୍ଦିର ହିଁ ଯାଉ। ଜଗନ୍ନାଥଙ୍କ ଦର୍ଶନ ପ୍ରଥମେ କରୁ, ତ ତାପରେ ଯାହା ବି ହୁଏ। ତ ଆମେ ପ୍ରଥମେ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିଥିଲୁ। ଆଉ
ଆମେ ଆସି ଏବେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ତ ମୁଁ ଦେଖେଇଛି ଆଗରୁ ବହୁତ ଥର ନା, ଆସିକି ଭିଡ଼ିଓ କରିଛି। ଚାଲ ଦର୍ଶନ କରି ଆସିଥିବା। ପାରା ଗୁଡ଼ା କ'ଣ ହେଉଛନ୍ତି? ସରିଗଲା ଦର୍ଶନ, ଚାଲୁ ଆମେ ମହାବୀର। ମଝି ନଈରେ ମୋ ଜୀବନ ଡଙ୍ଗା। କେମିତି ରଖିଛି, ପୁରା ପବନ ପୁରା କାଚି ଦଉଛି ଏ ରାସ୍ତାରେ। ଏମିତି ବି ସବୁଦିନ ପବନ।
ସ୍ୱାମୀ ସ୍ମରଣ କରି ରହିଲା।
ଆମର ଗୋଟେ ଜାଗାରେ ଥୁଆ ହେଇଛି।
ପହଞ୍ଚିକି ବ୍ରେକଫାଷ୍ଟ ଆମେ କରିଦେଇଥିଲୁ ପରଟା ଆଉ ସିମେଇ। ମୋତେ ଭୋକ ପୁରା ବହୁତ ଜୋର କରିଥିଲା। ତାପରେ ମୁଁ ଉପରକୁ ଆସି ଚେଞ୍ଜ କରିଦେଇଥିଲି, ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଇଥିଲି। ଏଇଟା ବୋଉ ଆଣିଥିଲା, ତାକୁ ପିନ୍ଧିକି ମୁଁ ଏବେ ପୁରା ରେଡ଼ି ହେଇଛି ତଳକୁ ଯିବା ପାଇଁ। ଆଜି ବୋଉ ବନେଇବ ପୁରା ସ୍ପେଶିଆଲ୍ ମାଛ ତରକାରୀ। ଏଇ ଯେଉଁ ପାଗ ତ ଯାହା ଦେଇଛି, ଆମ ଆଡ଼େ ତ ପୁରା ପବନ ବର୍ଷା, ପୁରା ବଢ଼ିଆ ପାଗ ଦେଇଛି। ସେ ପାଗରେ ଗରମ ଗରମ ଭାତ ମାଛ ତରକାରୀ ଖାଇବାକୁ ମୋତେ ବହୁତ ଇଚ୍ଛା ହେଲା, ତ ବୋଉ ବନେଇବ। ଚାଲ ଯିବା ତଳକୁ।
ଫୋନ ଲଗେଇଲି ସେଇ ଆସେ।
ଏବେ ମାଛ ଭଜା ଖାଇଦେବା କଣ। ବୋଉ କରିବ ମାଛ ତରକାରୀ। ଆଉ ବୋଉ ଆସିଛି ଭୁବନେଶ୍ୱରରୁ ଆମ ଆନିଭର୍ସରୀ ପାଇଁ। ମମି ବନେଇବେ ମାଛ।
ସମସ୍ତଙ୍କ କଥା ଚିନ୍ତା କର, ସେ ନୁହଁ ଯେ ପକ୍ଷ କାହା କଥା ଚିନ୍ତା କର, ସମସ୍ତଙ୍କ କଥା ଚିନ୍ତା କର। ତାର କୃଷି ବାହାଘର ନ ହେଇଥିଲେ ତ ନ ଆସିଥାନ୍ତା।
ବୋଉ କରିଛି ମାଛ ଭାତ। ଚାଲ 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 ଚାଲ, ତମେ ପଳେଇଲଣି ନା, ଚାଲ। ଆମର ଆଜି ଭାତ ମାଛ। କ'ଣ ତମକୁ କେମିତି ଲାଗୁଛି? ବୋବାଲ। ବୋଉ ଆସ, ମୋତେ ଗୋଟେ ଥର ଖୁଆଇ ଦେଇଯା। ସେଠି ବଡ଼ ବୋଉ, ଆମେ ପୁରା ବସିକି ଏଠି।
ଖଟାଳିଆ ଲାଗୁଛି ଏଇଟା, କବାଟ ଦିଏ। ଖଟାଳିଆ ଲାଗୁନି, ବଢ଼ିଆ ଲାଗୁଛି। ତାର ମୁଁ ଆଉ ଭୁବନେଶ୍ୱରରୁ ଦୌଡ଼ିକିରି ଆସି ତାକୁ ରାନ୍ଧିକି ଦେବି, ସେ ଖାଇବ ବୋଲିକିରି।
ସେତିକି ଥାଉ।
ଆଉ ଗୋଟେ ଗେଟ୍ ଅଫ୍। ଏଇଟା ଗୋଟେ କୁର୍ତ୍ତି, ଏଇଟା କୁନମୁନ ଦେଇଥିଲା, ଏଇଟା ପିନ୍ଧିଦେଲି ନୂଆଟା। ଆଉ ଆମର ଏବେ 2 ଜଣ ସ୍ପେଶିଆଲ ଲୋକ ଆସିକି ପହଞ୍ଚି ଯାଇଛନ୍ତି।
ହ୍ୟାଲୋ ଗାଇସ୍, ନମସ୍କାର।
ଯେଉଁମାନେ କି ଆମର ଆସିଛନ୍ତି। ତମେ କ'ଣ ପାଇଁ ଆସିଛ?
ଆମେ ତମ ଆଜି ଗୋଟେ କ'ଣ ତମର?
ଆଜି କ'ଣ ଆମର?
ଆନିଭର୍ସରୀ ନା କ'ଣ?
Anniversary. Anniversary.
ଭର୍ସରୀ କ'ଣ ବା?
ତ ସେମାନେ ଆସିଛନ୍ତି କ'ଣ, ଆମେ ଯେହେତୁ ଟିକେ ଛୁଆ ପିଲା ଆମର ଏଠି ଟିକେ ନାହାନ୍ତି, କୁନମୁନ ଥିଲେ କି କ'ଣ ଥିଲେ ସେଇଟା ଅଲଗା କଥା, ନାହିଁ ତ ଏମାନେ ଟିକେ ଆସିଛନ୍ତି, ଆମେ ମଜାମସ୍ତି ଟିକେ କରିବେ।
ମୁଁ ଏଠି ଠିଆ ହେଇଛି, ଏମାନେ ସବୁ ଖାଇଲେଣି। ତୋର କିଛି କାମ ନାହିଁ କେଜାଣି? ଜାଣିଛୁ ମତେ ତ ଖାଲି ଫଟୋ ଉଠେଇବୁ, ଆମେ ଖାଇବୁ।
ମତେ ଜାଣିନୁ ମୁଁ କିଏ? ସେ କିଏ ଜାଣିଛୁ ତ? ତା ନାଁ ହଉଛି କଣ? ଚମ୍ପା।
ଟୁନୁ।
ଖା ଖା। ଦେଖ, ଖାଇବାକୁ ଆସିଛି, ଦେଖ।
ମୁଁ ତ ଖାଇବାକୁ ଆସିଛି।
ଆଳୁ ଚପ୍, ସିଙ୍ଗଡ଼ା, ବରା, ତା ସହିତ ଲଙ୍କା।
ବରା ବି ଅଛି, ଲୁଣ, ଲଙ୍କା। ଲଙ୍କା କଣ ଏତେ?
ତମେ ଆସୁଛ, ଟିକେ ଦେଇଛନ୍ତି ଆଉ।
ଓହୋ, ହଉ ଚାଲ ଖାଇବା। ଆଉ ଜାଣିପାରିନି, ଭିଡିଓ କଲା ପୂର୍ବରୁ କିଏ ଏମିତି ବସିଥିବ, କିଏ ଏମିତି ବସିଥିବ। ଭିଡିଓ କଲା ସମସ୍ତେ ଏମିତି ବସିଥିବ। ତୁ ଆଗ ଟିକେ ଚୁଟି କେମିତି ଟାଣିଦେବୁ। ମୁଁ ଚୁଟି ଟାଣିବି, ଏଇଟା ଏମିତି ଥିଲା, ମୋ ସୁନ୍ଦରଟା ଆଗରୁ ଏମିତି ଥିଲା।
ହଉ, ଖାଇଦେ ଖାଇଦିଅ।
ହଁ, ଚାଲ ଖାଇଦେବା। ମୁଁ ନ ଖାଇଲେ ଏମାନେ ସବୁ ଖାଇଦେବେ। ତୁ ଅଧା ଖାଇସାରିଲୁଣୁ, 2 ସେକେଣ୍ଡ ଖାଇଦେବୁ। ଗୋଟେ ପାଟ ଦଉଛୁ, ଆଉ ଟିକେ ଟିକେ ଖାଉଛୁ। ମୋ ଶତ୍ରୁ, ତୁ ଗୋଟେ ପାଟ ଦଉଛୁ।
ଆମେ ବର୍ତ୍ତମାନ ଏଠି ସବୁ ସଜଉଛୁ। ନାନୀ ତାର ରେଡି ହଉଛି, ଆମର ସଜାସଜି ଚାଲିଛି। ସରିଲା ପରେ ତାକୁ ଡକାଯିବ।
ଆମ ସଜାସଜି କେମିତି ଲାଗିଛି ଆପଣମାନେ କମେଣ୍ଟରେ କହିବେ। ଆଉ
କମ୍ପ୍ଲିଟ୍ ହେଇନି, ଆଉ ଅଛି।
ଆଉ ଏଇଟା ଆମେ ଏବେ ଲଗଉଛୁ ଏବେ।
ପଠାଣି।
ମୁଁ ଯାଉଛି ଏବେ ତଳୁ କେକ୍ଟା ଆଣିକି ଆସିବି।
ହେଇଯା ଏଇଟା।
ହଁ, ଏଇଗୋଟା। ଚାଲ, କେକ୍ଟା ଆଣିଦେଲି ଫ୍ରିଜରୁ, ନେଇକି ଯିବା ଉପରକୁ। ଆଣିଦେଲି କେକ୍, ପୁରା ରେଡି ଆଉ ହେଇଗଲା ପୁରା କମ୍ପ୍ଲିଟ୍ ଆଉ। ପୁରା ସୁନ୍ଦର ହେଇଯାଇଛି ପୁରା। ଚାଲ ଏବେ କେକ୍ଟା ଦେଖିବା କେମିତି ହେଇଛି। ୱାହ, ସୁନ୍ଦର ହେଇଛି ଆଉ। ବହୁତ ସୁନ୍ଦର ହେଇଛି କେକ୍ଟା।
ବାପରେ, ଆରେ ବାପରେ!
ସୁନ୍ଦର ହେଇନି?
କମ୍ପଲସରି।
4 ବର୍ଷ ହାପି ଆନିଭର୍ସରୀ। ଏଇ ଯୋଉ ଉପର କାମଟା ମସ୍ତ ଲାଗୁଛି ନା? ପୁରା ରେଡି ହେଇଗଲା। ସବୁ ତ ଏବେ ରେଡି ହେଇଗଲା। ନାନୀକି ଏବେ ଡାକିବା। ନାନୀ, ଆସ। ଇରେ ବାବା, ସୁନ୍ଦରୀଟା ବା ସେ।
ହଁ, ଚାଲିଛି ଆଉ।
ବହୁତ ସୁନ୍ଦର ହେଇଛି।
ନେକ୍ସଟ ଟାଇମ୍, ଆଉ ନେକ୍ସଟ ଟାଇମ୍ ବେଳକୁ ହେଇଯାଇଥିବ। ନାଇଁ, ନେକ୍ସଟ ଟାଇମ୍ ତା ପର।
ହେଲା, ସିଏ ପୁରା ଏବେ ଗପରେ ମଜି ଯାଇଛନ୍ତି। ହି ହି ହି। ସେଠି ଠିଆ ହେଇଥିଲେ, ପୁଣି ଆସି ଏଠି ବସି ପଡ଼ିଲାଣି। କେତେବେଳେ ତ କଥା ସରିବ ଯେ?
ଟିକେ କରିବ ଆଉ, ଏଇ ଟିକେ ଏପଟ ସେପଟ ଟିକେ ହେଇଯାଉଛି, ସବୁ ପଡ଼ି ଯାଉଛି। ତାପରେ ସେ ଟିକେ ଇଏ ହେଇକି ସେ କିନ୍ତୁ କରିବ। ତା ପାଇଁ ପୁରା ସମସ୍ତେ ସିରିୟସ୍। ସେ ଟିକେ ଇଏ କଣ କଣ ଇଏ କଣ ପୁରା ସିନ୍ କରୁଛ? ଭାବିଲେ ଭାବୁଛି ବାଲା ସିନ୍ ରିକ୍ରିଏଟ୍ ଭଳିଆ ଲାଗୁଛି।
परंपरा, प्रतिष्ठा, अनुशासन।
ଏମିତି କର, ମାନେ ଗୋଟେ ଖିଲଖିଲି ଆସେ, କୁତୁ କୁତୁ କୁତୁ, ଜୋର ଦାନ୍ତ ଦେଖି ଯୋଉଟା ହସନ୍ତି। ହଁ, ଏଇ, ହଁ, ଏଇଟା ଏଇ ଜଷ୍ଟ ଏଇ ଅଳ୍ପରେ ହେଇଗଲା।
ଆଉ ଗୋଟେ ମତେ ଉଠେଇ ଏଠିକି, ଏଇଠି ଗେଲ କରୁ। ଟୁନୁ ଉଠା ଫଟୋ, ଭାଇନା ପୋଜରେ ଅଛି, ମାରିବ ନହେଲେ। ଟୁନୁ।
ଭିଡ଼ିଓଗ୍ରାଫରଙ୍କର ଅବସ୍ଥା।
ପୂଜା, କେକ୍ ପୂଜା। ସମସ୍ତଙ୍କୁ ଡାକି ହେଲା?
ଆମେ ଦିଟା ଦେଖିଲୁ।
ବଡ଼ା ବଡ଼ ବୋଉ।
ଆମେ ହେଲୁ କାଙ୍ଗାଳିଆ ଫଟୋଗ୍ରାଫର। ସିଙ୍ଗଲ ଫଟୋସୁଟ୍ ବି ଚାଲିଛି।
କେହି କାହାକୁ ଛାଡ଼ିବାକୁ ରାଜି ନାହାନ୍ତି।
ନା, ସେଇଟା ବି ଛାଡ଼ି ହବନି।
ଇଏ ମାନେ ଚା ଆନିଭର୍ସରୀରେ ବି ସିଙ୍ଗଲ ଫଟୋ।
ଆଉ ସେଟା ପୁଣି ଡିପି ରହିଲେ କେମିତି ହବ? ସ୍ତ୍ରୀ ସହିତ ଡିପି ରହିପାରିବ?
ଠିକ ଅଛି, ଦେଖାଯାଉଛନ୍ତି ସମସ୍ତେ। ଆରେ ଚାହିଁବ ହେଲା, କ୍ୟାମେରାଟା ଏଠି, ସେଟା ଭିଡିଓ, ଏଇଟା କ୍ୟାମେରା।
ଠିଆ ହବ, ଜଲ୍ଦି ଜଲ୍ଦି।
ଆଉ ନୂଆ କୁର୍ତ୍ତି ନେଇଛି, ମତେ ଆଉ କିଛି ଦେଇନାହାନ୍ତି, କିନ୍ତୁ ତାକୁ
ଏଇଟା କଣ? ଏଇଟା କଣ?
Happy anniversary, happy anniversary.
ହଁ, ତୁ ଭଲ ଲାଗୁଛି, ଖାଇଦେ, ଚାଟୁଛୁ କାଇଁ?
ଭଲ ପେପରଟା ଭଲ। ଏବେ ତମେ ଆସ, ତମେ କି ଫଟୋ ଉଠେଇନ କି ଖାଇନ?
ପୂଜା ତାକୁ ଗଲେ ଟୁନି ଯିବ। ସେଲିବ୍ରେସନ ହବ। ଟୁନୁ 77 କି ମୁଁ 82।
ତାଙ୍କର 80 କେଜି, 80 କେଜି।
77 82, ଆଉ 2 ମାସ ଟାଇମ୍ ଦେଖୁଆ।
ମତେ କୁହା।
ସେ ହାର ଏକା କୋଉଠି ଥିଲା?
ହାରଟା କଣ କିଣା ହେଇଛି ଥିଲା?
ନାଇଁ ମ, ସେ କଥା କହୁଛି, ସେଗୁଡ଼ା।
ଉଠରେ, ସେ ଦେଖିବ, ଲାଇନ୍ ଉଠ, ସେ ଦେଖିବ। ଦେଖେ।
ହଟ୍ କଣ?
ଦେଖେ, ତୁ ତୁ କରିଚାଲ। ସେ କହିଲି, ସେ ନିଜେ ତୁ ତୁ କରିଚାଲ। କଣ କେକ୍ କଟା ସରିଲା, ସବୁ ସରିଗଲା, ଆନିଭର୍ସରୀ ଅଧା ହେଲାଣି, କଣ ଗିଫ୍ଟ ନାହିଁ?
ନବୁ ତ ଆଉ।
କଣ? ଆରେ ତୁ ଯାଉଛ ତ ଦଉନ କିଛି, ଦବନି, କି କଥା ଇଏ?
ହଉ।
କଣ ହେ, ସତରେ କଣ ଅଛି ଦେବେ ନା ମିଛରେ ବା?
ମୁଁ ଯାହା ସବୁ ଦେଖୁଛି ସେ କହୁଛି। ସେ ଧରିଥା, ହାତରେ ହାତରେ ଧରିଥା।
ଓ।
ହେଲା।
ଫାଇନାଲି ମତେ ଡାଇମଣ୍ଡ ମିଳିଯାଇଛି, ଯୋଉଟାକି ମୁଁ କେବେ ଏକ୍ସପେକ୍ଟେଡ ବି କରିନଥିଲି। ଆଉ ମୋର ଗୋଟେ ୱିଶ୍ ଭିତରୁ ଗୋଟେ ୱିଶ୍ ଥିଲା ଯେ ମୁଁ କେବେ ଗୋଟେ ଡାଇମଣ୍ଡ ପିନ୍ଧିବି। ଯାହା ହଉ, ଆଜି ସେ ଆଣିକି ମତେ ଦେଇଛନ୍ତି ଡାଇମଣ୍ଡଟା। ହଉ, କେକ୍ ଫେକ୍ ଆମର ପୁରା ଅଧା କେକ୍ ହେଇଗଲାଣି। ତ ଏବେ ଚାଲ ଚେଞ୍ଜ କରିଦେଇକି ତଳକୁ ଯିବା। ତଳେ ଆଜି କ'ଣ ହଉଛି କ'ଣ ନାହିଁ, ଖାଇବାକୁ କ'ଣ ହଉଛି ଜାଣିପାରୁଥିବେ। ଆମର ଯୋଉ ମିଡିଲ କ୍ଲାସ୍ ଲୋକ, ଆମର ବାର୍ଥଡେ ଆନିଭର୍ସରୀ, ସେଥିରେ କ'ଣଟା ଖାଇବା ପାଇଁ ଆପଣମାନେ ଗେସ୍ କରନ୍ତୁ। ଆଉ ତା ଭିତରେ ମୁଁ ଚେଞ୍ଜ କରିକି ତଳେ ଯାଇ ପହଞ୍ଚି ଯାଉଛି। ଚାଲ।
ପୁରୀ, ଡାଲମା ଆଉ ମିଠା ଖାଇବା। ଆନିଭର୍ସରୀରେ ସମସ୍ତେ ବହୁତ ସାରା ୱିଶ୍ କରିଛନ୍ତି, ତ ସମସ୍ତଙ୍କୁ
ଆମ ତରଫରୁ thank you lots. ଏମିତି ଆଶୀର୍ବାଦ ରଖନ୍ତୁ, ଆମେ ଆଗକୁ ଆଗକୁ ଚାଲୁ।
ଚାଲ, ଆମେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିଲେ do like, share and subscribe my channel. Bye bye.